ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ନକଲି ନେଭି ଅଫିସର ଗ୍ରୁପକୁ ଗିରଫ ନେଇ ଗଜପତି ଏସପିଙ୍କ ସାମ୍ବାଦିକ ସମ୍ମିଳନୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଆଜି ନକଲି ନେଭି ଅଫିସର ଗ୍ରୁପକୁ ଗିରଫ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସୂଚନା ପ୍ରକାରେ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଗୁଣୁପୁର ବିଜ୍ଞାପିତ ଅଞ୍ଚଳର ଜଣେ ଯୁବକ ନିଜକୁ ନେଭିର ଉଚ୍ଚ ପଦବୀରେ କାମ କରୁଛି କହି ନେଭିରେ ଚାକିରି କରାଇଦେବେ କହି ପାରଳାଖେମୁଣ୍ଡି ଶାନ୍ତିନଗର ଅଞ୍ଚଳର ଆଶିଷ କୁମାର ପ୍ରଧାନଙ୍କଠାରୁ ପ୍ରାୟ 12 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଉକ୍ତ ବ୍ୟକ୍ତି ଜଣକ ଆଶିଷ ପ୍ରଧାନଙ୍କ ବନ୍ଧୁ ହୋଇଥିବା ବେଳେ ସେ ନେଭିର ୟୁନିଫର୍ମ ପିନ୍ଧି ବହୁ ଫଟୋ ପଠାଇ ତାଙ୍କୁ ବିଶ୍ୱାସ ଜନ୍ମାଇଥିଲେ। ପରେ ସେ ଟିକେ ଟିକେ କରି ତାଙ୍କଠାରୁ 12 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହେଉଛି। ଏ ସଂକ୍ରାନ୍ତରେ ଶ୍ରୀ ପ୍ରଧାନଙ୍କ ପକ୍ଷରୁ 22/7/2022 ତାରିଖରେ ଏକ ଲିଖିତ ଅଭିଯୋଗ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ଗଜପତି ଏସପିଙ୍କ ନିର୍ଦ୍ଦେଶ ଏବଂ ଏସଡିପିଓ ଶ୍ରୀ ରାମକୃଷ୍ଣ ପତିଙ୍କ ତତ୍ତ୍ୱାବଧାନରେ ଆଦର୍ଶ ଥାନାଧିକାରୀ ଶ୍ରୀ ବିବେକାନନ୍ଦ ସ୍ୱାଇଁ, ଏସ୍ଆଇ ସୁନୀଲ କୁମାର ସେଠୀଙ୍କ ସହ ଏକ ଟିମ୍ ବିଶାଖାପାଟଣାରୁ ଏହି 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଏହି 4 ଜଣ ହେଲେ ରାୟଗଡ଼ା ଜିଲ୍ଲା ଗୁଣୁପୁର ବିଜ୍ଞାପିତ ଅଞ୍ଚଳର 27 ବର୍ଷୀୟ ରାଗୁଲୁ ବିନୋଦ କୁମାର, 21 ବର୍ଷୀୟ ବଡ଼ପୁର ରାକେଶ, 29 ବର୍ଷୀୟ କଟନଲୁ ଶ୍ରୀକାନ୍ତ ଏବଂ 31 ବର୍ଷୀୟ କଟନଲୁ ସୁଶାନ୍ତ ବୋଲି ସୂଚନା ରହିଛି। ଆଜି ଏନେଇ ଗଜପତି ଏସପି ଶ୍ରୀ ଜୟରାମ ଶତପଥୀ ଏକ ସାମ୍ବାଦିକ ସମ୍ମିଳନୀ କରି ବିଶେଷ ସୂଚନା ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଆମର ଗଲା 22/7/2022ରେ ଆଶିଷ କୁମାର ପ୍ରଧାନ ନାମକ ଆମର ରେଲୱେ ଷ୍ଟେସନ ଶାନ୍ତିନଗରର ଜଣେ ପିଲା ଆସିକି କହିଲା ଯେ ସାର୍, ଗୋଟେ ରିପୋର୍ଟ ଦେଲେ ଯେ ମୋର ସାଙ୍ଗରେ ଏଠି ରାଘବୁଲ ବିନୋଦ କୁମାର ବୋଲି ଆମର ଏଇ କଲେଜରେ ପଢ଼ୁଥିଲା, ସିଏ ମୋତେ କଣ୍ଟାକ୍ଟ କଲା ଯେ ମୁଁ ନେଭାଲରେ ଚାକିରି କରିଯାଇଛି ଏବଂ ତୁମର ଯଦି କାହାର ଚାକିରି ବାକିରି ଆବଶ୍ୟକ ଅଛି ମୋ ସାଙ୍ଗରେ କଣ୍ଟାକ୍ଟ କର, ମୁଁ କରେଇଦେବି ବୋଲିକି କହିଲା। ଏବଂ ସେ କିଛି ପଇସା ଜଣ ଜଣଙ୍କ ପିଛା 50,000 ଇନିସିଆଲି ଆଦାୟ କରିକି ଏ ପ୍ରକାର 12 ଲକ୍ଷ ଟଙ୍କା ତାଙ୍କଠୁ ନେଲା ଏବଂ ସେଇ ପିଲାକୁ ସେ ବିଭିନ୍ନ ୟୁନିଫର୍ମର ନାଭାଲ ୟୁନିଫର୍ମ ପିନ୍ଧିକି ଫଟୋ ଉଠେଇକି ଛାଡ଼ିଲା। ତାଙ୍କୁ ବିଲିଭ୍ କରିବ ଯେ ଇଏ ନାଭାଲରେ ଚାକିରି କରୁଛି ବୋଲି। ତେଣୁ ସେମାନଙ୍କର ବିଶ୍ୱାସ ହେଲା, ସେମାନେ 12 ଲକ୍ଷ ଦେଲେ, ଫୋନ୍ ପେ, ଆକାଉଣ୍ଟ ପେ ଏବଂ କ୍ୟାସ୍ରେ ବି ଦେଲେ। ତା ପରବର୍ତ୍ତୀ ସମୟରେ ଆଉଥରେ 5 ଲକ୍ଷ ଟଙ୍କା ଦେଲେ। ଦେଲା ପରେ ସିଏ ଦେଖିଲେ ଯେ ଇଏ ପିଲାର କୌଣସି ଆଉ ଖୋଜ ଖବର ନାହିଁ କି ଚାକିରି ବାକିରି ନ ହେବାରୁ ସେମାନେ ଆମକୁ ପାଖକୁ ଅଭିଯୋଗ କଲେ। ଆମେ ଅଭିଯୋଗରେ କେସ୍ ରେଜିଷ୍ଟ୍ରି କଲୁ 145 ମଡ଼େଲ ପୋଲିସ ଷ୍ଟେସନରେ, 419, 420, 468। ତାପରେ ଆମେ ତଦନ୍ତ କରିବା ସମୟରେ ଆମେ କାଲି ସେଇ ରାଘବୁଲ ସହ 4 ଜଣ ପିଲାକୁ ଆମେ ଭାଇଜାଗରୁ, କେଉଁଠୁ ପାଇଥିଲେ, ଭାଇଜାଗରୁ ରେସ୍କ୍ୟୁ କଲୁ ଏବଂ ରେସ୍କ୍ୟୁ କଲା ପରେ ସେମାନଙ୍କ ପାଖରୁ ବି ଆମେ ପାଇଲୁ ବିଭିନ୍ନ ପ୍ରକାର fake Aadhaar card, call letter, Indian ନେଭିର ଯେମିତି କଲ୍ ଲେଟର୍ ଦିଆଯାଏ, କଲ୍ ଲେଟର୍, ଆକାଉଣ୍ଟ ଏବଂ ୟୁନିଫର୍ମ ଗୁଡ଼ାକ ଆମେ ପାଇଲୁ। ତାପରେ ସେମାନଙ୍କୁ ସବୁ ଇଏ କରିକି ଆଜି ଆମେ ଆଣିଛୁ ଆଉ ଆଜି କୋର୍ଟ ଚାଲାଣ କରୁଛୁ। ଏବଂ ସେମାନଙ୍କ ପାଖରୁ ମଧ୍ୟ କିଛି ସ୍ଲିପ୍ ପାଇଲୁ, ଯେଉଁଟା ଫ୍ୟାକ୍ ଫଟୋ ଗୁଡ଼ାକ ବି ପାଇଲୁ, ଯେଉଁଥିରେ କି ସେ ଫଟୋ ଛାଡ଼ିଛି ବିଭିନ୍ନ ପ୍ରକାର କନଭିନ୍ସ କରେଇବ ଯେ ମୁଁ ଅଫିସର ଅଛି, ଆଉ ଗାଡ଼ି ପାଖରେ ଥିବା ଫଟୋ ବିଭିନ୍ନ ପୋଜ୍ ଦେଇକି ସେ ପଠେଇଥିଲା ଏବଂ ଲୋକଙ୍କଠୁ କେଉଁ କଲେକ୍ସନ୍ କ'ଣ କ'ଣ ପଇସା ପାଇଥିଲେ ତାର ବି ଗୋଟେ କାଗଜ ସ୍ଲିପ୍ ଆମେ ପାଇଲୁ। ତେଣୁ ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ କରିବୁ।
ସାର୍, ଆଧାର କାର୍ଡ କୋଉ କୋଉ ରାଜ୍ୟର ରହିଛି ନା କେବଳ ଓଡ଼ିଶାର ସବୁ?
ସିଏ ତ ଆମ ପାଖରେ ଏବେ ଆସିଛି, 3 ଜଣଙ୍କ ପାଖରୁ ନେଇଥିଲେ, କିନ୍ତୁ ଏବେ ଯେହେତୁ ଏଇଠି ଜିନିଷଟା କେହି ଜାଣିନାହାନ୍ତି, ଜାଣିଲା ପରେ ଆମ ସେମାନଙ୍କ ପ୍ରଚାର ହେଲା ପରେ ଅନ୍ୟମାନେ ଯେଉଁମାନେ ଭିକ୍ଟିମ୍ ହେଇଛନ୍ତି ସେମାନେ ନିଶ୍ଚୟ ଆସିକି କଣ୍ଟାକ୍ଟ କରିବେ, ଯୋଗାଯୋଗ କରିବେ ଯେ ଏମିତି ଅନ୍ୟମାନେ ଯିଏ ପାଇଛନ୍ତି।
କେତେ ଜଣ ଗିରଫ ହେଇଛନ୍ତି?
ଏବେ ଆମର 4 ଜଣ ଅଛନ୍ତି। ସେ 4 ଜଣ ହେଲା ରାଘୁଲ ବିନୋଦ କୁମାର ଯିଏ ମେନ୍, ତାପରେ ବାଡ଼ାପୁ ରାକେଶ, କାଟନାଲୁ ଶ୍ରୀକାନ୍ତ ଏବଂ କାଟନାଲୁ ସୁଶାନ୍ତ। ଏମାନେ ସମସ୍ତେ ଜଗନ୍ନାଥପୁର, ଗୁଣୁପୁରର ଜଗନ୍ନାଥପୁର, ଆମ ରାୟଗଡ଼ା ଜିଲ୍ଲାର।
ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି?
ହଁ, ଏଥିରେ ସମୟ ବଢ଼ିବା ସମ୍ଭାବନା ଅଛି, କାରଣ ଆମେ ସେମାନଙ୍କ ଆକାଉଣ୍ଟ ଫାକାଉଣ୍ଟ ଗୁଡ଼ାକୁ ଭେରିଫାଇ କରୁଛୁ, ଆକାଉଣ୍ଟ କାହା ନାଁରେ ଅଛି ଏବଂ କେଉଁଠି ଡିପୋଜିଟ୍ ଅଛି। ଅନ୍ୟମାନଙ୍କର ଯାହା ଲିଙ୍କ ଆସିବ ଆମେ ତା ପଦକ୍ଷେପ ନେବୁ।
ନେଭାଲର କୌଣସି ଅଧିକାରୀଙ୍କର ଲିଙ୍କ ଥିବା କିଛି ଆପଣ?
ଆମେ ସେଇଟା ଭେରିଫାଇ କରୁଛୁ, ତାର ଫୋନ୍ ଆକାଉଣ୍ଟ ଅନ୍ୟାନ୍ୟ ଟେକ୍ନିକାଲ ଜିନିଷ ଗୁଡ଼ାକ ଯାହା ସାଙ୍ଗରେ ଲିଙ୍କ ଆସିବ ଆମେ ପଚରା ଉଚରା କରିବୁ, ଯଦି ଇନଭଲଭମେଣ୍ଟ ବାହାରିଲା ନିଶ୍ଚୟ ଆକ୍ସନ୍ ନେବୁ।